ଆଉ ଅଧିକ ଚାଲାକ ହେଇକି କ'ଣ ଖାଏ? ମୁଁ ଅଧିକ ଚାଲାକ ହେଇକି ଖାଇବି ଏମିତି ଛିଣ୍ଡା ଚକୁଳି ପିଠା। Hi everyone, good morning and welcome back to my channel. ସକାଳୁ ସକାଳୁ ମୋର ପୋପଟ ହେଇଗଲା। ଚକୁଳି ସହିତ ଚା ଖାଇବି ବୋଲି ଅଧିକ ଚାଲାକ ହେଇକିନା ମୁଁ କ'ଣ କଲି ନା, ଫ୍ରିଜ୍ରେ ରଖା ହେଇଥିଲା, ତାକୁ ଗରମ କରିବି ବୋଲି ଗରମ ପାଣିରେ ରଖିଦେଲି ଡବାଟା। କିନ୍ତୁ ସେ କ'ଣ ହେଲା ନା, ବେଶୀ ଗରମ ହେଇଗଲା। ମୁଁ ଟିକେ କ'ଣ କରିବା ଭିତରେ ସେ ଥଣ୍ଡା ହେବ କ'ଣ, ସେଇଟାକ ସିଝିଗଲା। ସିଝିଗଲାରୁ ଏବେ ତାୱାରେ ବୁଲେଇଲା ବେଳକୁ ଆଉ ବୁଲୁନି, ଏମିତି ହେଇଗଲା ପୋପଟ। ଏଇଟା ବି ଏତିକି ହେଲା, ବାକି ଆଉ ମୁଁ ଫିଙ୍ଗିଦେଲି। ଏଇଠି ବସିଛି ଚା। ବ୍ରେକଫାଷ୍ଟ କରିବା ଏତିକି ଛିଣ୍ଡା ଚକୁଳି, ତା ସହିତ ଏଇଟା ଗୋଟେ ବିସ୍କୁଟ୍ ମୁଁ ଆଣିଥିଲି ଗୋଟେ ପାନ ଦୋକାନରୁ, ଆଉ ଟିକେ ଚାଖିଲି, ଏତେ ଟେଷ୍ଟ ଲାଗୁଛି ଆଉ କ'ଣ କହିବି ସେଇଟା। ଆଉ ଅଳ୍ପ ଟିକେ ଚା ଏବେ ନେଇଛି, ପଛରେ ଆଉ ଟିକେ ପିଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା। ତ ଆଜିର ମୋର ଡେ ଷ୍ଟାର୍ଟ ହେଇଛି କିଚେନ୍ରୁ। ଆଉ ଆଜି ହେଲା ସଣ୍ଡେ, ତ ମୋର ଅଫ୍ ଅଛି। ଆଉ ମୁଁ ଜାଣିନି କାହା ଫିଡ଼୍ରେ କ'ଣ ଆସୁଥିବ, କିନ୍ତୁ ମୋ ଫିଡ଼୍ରେ ତ ବହୁତ ଦିନ ହେଲାଣି ଖାଲି ବଘରା ରାଇସ୍ ଚିକେନ୍ ଫ୍ରାଏ, ବଘରା ରାଇସ୍ ଚିକେନ୍ ଫ୍ରାଏ ଆସି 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 ମୋର ମୁଣ୍ଡ ଖରାପ ହେଇଗଲାଣି। ବଟ୍ ସେଇଟା ଦେଖାଉଛି ଯେ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରକୁ ତ ଆମେ ଖାଇବା ପାଇଁ ଯାଇପାରିବାନି, ମାନେ ଯାଇ ହେବ ବଟ୍ କିଏ ହିଁ ଯିବ? ତ ସେଥିପାଇଁ ମୁଁ ଭାବିଲି କି ଆଜି ଚାନ୍ସ ମିଳିଛି ମୋତେ ଯେ ଓନ୍ଲି ମୋତେ ହିଁ ମୋ ପାଇଁ କିଛି ବନେଇକି ଖାଇବାର ଅଛି। ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କରିଛି ଯେ ବନେଇବି ବଘାରା ରାଇସ୍ ୱିଥ୍ ଚିକେନ୍ ଫ୍ରାଏ। ତ ସେଥିପାଇଁ ମୁଁ ସବୁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିସାରିଲିଣି, ଯେମିତିକି ସକାଳୁ ଉଠି ମାର୍କେଟ ଯାଇ ଜିନିଷପତ୍ର କିଣାକିଣି କରିକି ସବୁ ଆଣିସାରିଲିଣି। ଆଉ ଘରକୁ ଆସିଲା ପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଜଳଖିଆ ଖାଇକି କୁକିଂ ବି ହାଫ୍ ହାଫ୍ ଷ୍ଟାର୍ଟ କରିସାରିଲିଣି, ଯେଉଁଥିରେ କି ମୁଁ ସବୁ ଚପିଂ ବଗେରା ପ୍ରିପାରେସନ୍ ସାରି ସାରିଲି। ଏତେ କାମ ସାରି ସାରିଲା ପରେ ଟିକେ ଟାୟାର୍ଡ଼ ଫିଲ୍ ହେଲାଣି, ମାନେ ଟାୟାର୍ଡ଼ ନାହିଁ ବଟ୍ ଏମିତି ହିଁ ମାନେ ମନଟା ଗୋଟେ ରହିଯାଇଛି। ତ ଏବେ ଟିକେ ଚା ପିଇବା ଆଉ ତାପରେ ଆମେ ଫାଇନାଲି କୁକିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଟିକେ ଚା ପିଇଦେବା। ଫ୍ରେଣ୍ଡସ୍, ଗୋଟେ ପଟେ ଆମର ଚିକେନ୍ ଏବେ ମୁଁ ବସେଇ ଦେଇଛି ଆଉ ସେଇଟାକୁ ହାଲକା ଟିକେ ଘୋଡ଼େଇ ଦେଇଛି, କ'ଣ ପାଇଁ ନା ଟିକେ ବି ସିଝିଯିବା ଦରକାର, ତ ଘୋଡ଼େଇ ଦେଇଛି। ଆଉ ଏବେ ଆମେ ଅନ୍ୟ ପଟରେ ଯିବା ବନେଇବା ଆମର ବଘାରା ରାଇସ୍। ଏଇଟା ଗୋଟେ ବୋଉ କ'ଣ ଗୋଟେ ଡ୍ରିଙ୍କ ବନେଇଥିଲା, କହିଲା କି ଅଜାଙ୍କ ସ୍ପେଶିଆଲ ରେସିପି ବୋଲି। ସେଇଟା ଟିକେ ପିଇଦେବା, ସରବତଟା, ଯେଉଁଥିରେ କି ଅଛି ଦହି, ନାଣ୍ଡି ବକୁଲି ଆଉ ମିଶ୍ରି। ଚାଲନ୍ତୁ ଏଇଟା ଟିକେ ପିଇଦେବା। ତ ସାଙ୍ଗମାନେ, ଏବେ ହେଲା ସମୟ ଖାଇବାର। ଆଉ ଦେଖନ୍ତୁ ମୋର ଆଜିର ପ୍ଲେଟ୍ଟାକୁ, ମାନେ ଆଉ ରହି ହେଉନି ନ ଖାଇକି, ଜଲ୍ଦି ଜଲ୍ଦି ଖାଇଦେବା। ତ ଏଇଟା ହେଲା ତମର ଚିକେନ୍ ଫ୍ରାଏ ଆଣ୍ଡ ଏଇଟା ହେଲା ବଘାରା ରାଇସ୍ ଆଉ ଟିକେ ଏଇଟା ପାମ୍ପଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଏଇଟା ମୁଁ ବନେଇଛି ଗୋଟେ ବୋଉ ପାଇଁ ଆପଲ୍ର ମିଲ୍କ ସେକ୍, ଯେଉଁଥିରେ କି ଅଛି ଆପଲ୍, ଅମୁଲ ଆଉ ନୋ ସୁଗାର ମିଲ୍କ ସେକ୍, ଯେଉଁଥିରେ କି ଅଛି ଆପଲ୍, ଅମୁଲ ଆଉ କ୍ଷୀର। ଆପଣ ଚାହିଁଲେ କାଜୁ, ଆଲମଣ୍ଡ ଏଗୁଡ଼ାକ ବି ପକାଇ ପାରିବେ, କିନ୍ତୁ ଯେହେତୁ ମୋ ପାଖେ ବତୁରା ନଥିଲା ଆଉ ଟାଇମ୍ ବି ଲାଗିବ, ଟାଇମ୍ ବି ସଫିସିଏଣ୍ଟ ନଥିଲା, ତ ସେଥିପାଇଁ ମୁଁ ଓନ୍ଲି ଆପେଲ୍, ଅମୁଲ ଆଉ କ୍ଷୀର ନେଇକି ଏଟାକୁ ଗ୍ରାଇଣ୍ଡ କରିଦେଇଛି। ଆପଲ୍ର ମିଠା ଆଉ ଅମୁଲର ମିଠା ମିଶିକି ଏଇଟା ଅଟୋମେଟିକାଲି ମିଠା ହିଁ ଲାଗିଯିବ ଆଉ ଏକ୍ସଟ୍ରା ସୁଗାର କିଛି ମୁଁ ଆଡ଼୍ କରିନି। ଆପଣ ଯଦି ଏଇଟା ଡାଏଟ୍ ପାଇଁ ନେଉଛନ୍ତି, ଦେନ୍ ଆ ଦେହରେ ଖଜୁରୀ ବି ଆଡ଼୍ କରିପାରିବେ ମିଠା ପାଇଁ। ଆଉ ୟା ଉପରେ ଟିକେ ମୁଁ ପକାଇ ଦେଇଛି ବର୍ନଭିଟା, ଆଉ ଟିକେ ଚାଖିଥିଲି, ବହୁତ ହି ୟମି ଲାଗୁଛି। ଚାଲନ୍ତୁ ବୋଉକୁ ଦେବା ଆଉ ତା'ର ରିଭ୍ୟୁ ନେବା। ତ ଏବେ ମୁଁ ନେବାକୁ ଯାଉଛି ମୋର ରାତିର ଡିନର୍, ଯେଉଁଥିରେ କି ଅଛି ସକାଳର ଯେଉଁ ମୁଁ ଚିକେନ୍ କଷା ବା ଫ୍ରାଏ ବନେଇଥିଲି, ସେଇଟାକୁ ମୁଁ ହାଲକା ମାନେ ଓନ୍ଲି ପାଣି ହିଁ ଟିକେ ଦେଇକି ଗ୍ରେଭି ବନେଇ ଦେଇଛି। ଆଉ ତା ସହିତ ଦୁଇଟା ପିଆଜ ଫାଳ। ଆଉ ଏଇଠି ଅଛି ମୋର ଗୋଟେ ନୂଆ ପ୍ରକାର ଜିନିଷ, ମାନେ ଆକ୍ଚୁଆଲି ମୋର ଟିକେ ଆଜି ମଇଦାର ତ ମୋତେ ଖାଇବାକୁ ଇଚ୍ଛା ହେଉଥିଲା ମଇଦାର କିଛି, ମାନେ ନାନ୍ ବା ପରଠା ଏମିତି ଟାଇପ୍ର। ବଟ୍ ଯେହେତୁ ଘରେ ମଇଦା ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ କ'ଣ କଲି ନା, ଅଟାରେ ଦହି, ଚିନି ଅଳ୍ପ ଟିକେ, ଲୁଣ, କଳା ଜିରା, କସ୍ତୁରୀ ମେଥି ସବୁ ପକେଇକି ପରଠା ବନେଇ ଦେଇଛି। ଜଣା ନାହିଁ କ'ଣ ଲାଗିବ, ହୋପଫୁଲି ଭଲ ହିଁ ଲାଗିବ। ତ ଏଇଟା ହିଁ ମୋର ଆଜିର ଡିନର୍। ଆଉ ଏବେ ବାଜିଲାଣି 8:30। ମୁଁ ଜଲ୍ଦି ଡିନର୍ ନେଇଯାଉଛି, କ'ଣ ପାଇଁ ନା ହେଭି ଅଛି ନା ଜିନିଷ, ପୁଣି ଡାଇଜେଷ୍ଟ ହେବା ପାଇଁ ଟାଇମ୍ ଦରକାର। ତ ଚାଲନ୍ତୁ ଏବେ ମୁଁ ମୋର ଡିନର୍ କମ୍ପ୍ଲିଟ୍ କରିଦେଉଛି।
ପୁରା ଶାନ୍ତି।
ଶାନ୍ତିର ଆତ୍ମା ଶାନ୍ତି, ଶାନ୍ତିର ଆତ୍ମା ଶାନ୍ତି। ଆଜିର ବ୍ଲଗ୍ର ଟାଇଟେଲ୍ ଦିଆ।